ଏକ ଝୁଲନ୍ତରେ
ଇଏ ହେଉଛନ୍ତି ବାଲମତୀ ହରିଜନ, ଦଳେଇଗୁଡ଼ା ଗ୍ରାମର ସିଙ୍ଗି ହରିଜନଙ୍କ ପତ୍ନୀ। ଗତ କିଛି ମାସ ତଳେ ମହିମା ଧର୍ମ ଗ୍ରହଣ କରିଥିଲେ ଆଉ ଏହାପରେ ଗାଁରେ ଝଡ଼ା ଫୁଙ୍କା କାମ ବି କରୁଥିଲେ। ଗତ ଶନିବାର ରାତି ପ୍ରାୟ 2ଟାରେ ସିଙ୍ଗି କାହାକୁ କିଛି ନ କହି ଘରୁ ବାହାରିଗଲେ। ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସକାଳ ହେବା ପରେ ବାଲମତୀ ଘରେ ନଥିବା ଦେଖି ପରିବାର ଆଉ ଗାଁ ଲୋକ ବିଭିନ୍ନ ସ୍ଥାନ ଖୋଜାଖୋଜି କଲେ। ଆଉ ଏହି ସମୟରେ ନିକଟସ୍ଥ ଦଳେଇଗୁଡ଼ା ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଢାମାନ ପଦର ବାହାଲି ଜଙ୍ଗଲର ଏହି ଛୋଟିଆ ପାହାଡ଼ ତଳେ ତାଙ୍କୁ ତପସ୍ୟାରତ ଥିବା ଦେଖିବାକୁ ପାଇଥିଲେ ଗାଁ ଲୋକ।
ମାକୁ ଦର୍ଶନ କରିବା ପାଇଁ ଖାଲି ଧୂପକାଠି ଧରିକରି ମୁଣ୍ଡିଆ ମାରି ଦେଇକିନା, ମା ତ କଥା ହେବେ ନାହିଁ, ଯାଇକରି ଧୂପକାଠି ଟିକେ ଦେଇଦେବା କଥା ଆଉ ମୁଣ୍ଡିଆ ମାରି ଦେଇକିନା ପଳାଇବା କଥା। ପପଡ଼ାହାଣ୍ଡିର ଲୋକ, ମାଝିଗୁଡ଼ାର ଲୋକ, ଆର୍ ରିସାରିଗୁଡ଼ାର ଲୋକ, କାରିଗୁଡ଼ାର ଲୋକ, ମେରିଗୁଡ଼ାର ଲୋକ, ଆର୍ ତାପରେ ବାଗସର୍ଗି, ତାପରେ ଇଏ ଧାମନାପଦର, ଦଲେଗୁଡ଼ା।
ତାଙ୍କୁ ତପସ୍ୟା ଅବସ୍ଥାରେ ଥିବା ଦେଖି ଏହି ଖବରଟି ଚାରିଆଡ଼କୁ ବ୍ୟାପ୍ତ ହୋଇଗଲା। କାହିଁ ଦୂର ଦୂରାନ୍ତରୁ ଲୋକମାନେ ସେଠାକୁ ଆସିବାକୁ ଲାଗିଲେ। ଆଉ ଏହା ସହିତ ସ୍ଥାନୀୟ ବାସିନ୍ଦା ଏହି ଖବରଟିକୁ ଚାରିଆଡ଼େ ଦେବାରେ ବି ଲାଗିଲେ। ଆଖପାଖ ଅଞ୍ଚଳରେ ଭିଡ଼ ଜମିବାରେ ଆରମ୍ଭ ହେଲା।
ଆମକେ ମା ବାବା ବଢ଼ାଇଲାଇ ଉଡ଼ାଇଲାଇ, ଆମର ମା ବାବା ଏଇ ଅଲଗ ଧର୍ମ ଭିତରେ ରହିଲାଇ। ସେ ଅଲଗ ଧର୍ମ ଭିତରେ ବାପା ଧର୍ମ ଅଛି ବୋଲିକରି ଆମେ ବି ସେ ଧର୍ମ ଭିତରେ ପଶିଗଲୁ। ସେ ଧର୍ମ ଭିତରେ ପଶିଯିବାକେ ଆମକେ ମିଞ୍ଚା ଭଗବାନ ପ୍ରସନ୍ନ ହେଲାଇ। ଆମେ ଯେମିତି ଚିନ୍ତା କଲେ ସେମିତି ଭଗବାନ ଆମକେ ପ୍ରସନ୍ନ ପଡ଼ିଲାଇ।
ତେବେ ବାଲମତୀ ଏବେ 4 ଦିନ ହେବ ତପସ୍ୟାରତ। ତପସ୍ୟାରେ ତାଙ୍କୁ ସ୍ୱପ୍ନାଦେଶ ହେବ ବୋଲି ଲୋକ କଥା କୁହାକୁହି ହେଉଛନ୍ତି। 4 ଦିନ ହେଲା ବାଲମତୀ କେବଳ 2 ଚାମଚ କ୍ଷୀର ପିଉଥିବା ବେଳେ ପ୍ରାୟ ଭୋର 4ଟାରେ ଗାଧୋଇବାକୁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବାଲମତିଙ୍କ ପାଖରେ ପହଞ୍ଚିନଥିବା ବେଳେ ଜଙ୍ଗଲ ପାହାଡ଼ ଘେରରେ ତପସ୍ୟାରତ ଭାବେ ବାଲମତୀ ବସିଥିବାରୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣର ଭୟ ବି ରହୁଛି।
ଏ ଜଗନି ମା ସେ ପାହାଡ଼ ଭିତରେ ବସିଦେଲା, ମା ଆସିଲା, ସେ ଭକ୍ତମାନେ ଆସି ନଡ଼ିଆ କଦଳୀ ଧରି ଆସି ତାହେଲେ ପୂଜା ପାଠ କରବେ। ସେ ଭକ୍ତମାନେ ଯାଇଟା ମାଗଲା ଏଇଟା ଦେବେ। ସେ ଗାଁର ଲୋକ ଏଇ ଲୋକ ସବୁ ଦେଖବାକ ମା ଆଇଲାନି, ଯାଇଟା କହିଲେ ସେଇଟା ମାର ସତ ବିଶ୍ୱାସ ସବୁ ଯାଇছে, ସବୁଟା ଦିଆଣି ଆସିছে, ଗାଁର ଲୋକ ସତୀ ଯାଇছে। ଇଲେ ସବୁ ଆସିଲେନି, ନଡ଼ିଆ କଦଳୀ ଧରି ଆସିକରି ମା ଲଗେ ମୁଣ୍ଡିଆ ମାରି ଯିବେ। ଆମେ ପୁଣି ମା ସେବା ବାଟ ସବୁ କରଲୁନି, ମାକୁ ସବୁ ସୁବିଧା କରୁ। ଦିନ ବେଲା ରହୁଛେ, ରାତ୍ରି ବେଲା ଜାଗା ରହିଯିବେ, ଦିନର ବେଲା ଜାଗା ରହୁଛେ। ମା ଲଗେ ସବୁ କରଲୁନି, ମାକେ ଜଗିଆ ଅଛୁ।
ତେବେ ତପସ୍ୟାରତ ସ୍ଥାନରେ ପ୍ରଶାସନ ପହଞ୍ଚି ଶୀଘ୍ର ବାଲମତିଙ୍କ ତପସ୍ୟାକୁ ଭଙ୍ଗ କରି ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏବେ ଗତକାଲି ଯେଉଁ 2 ଦିନ ହେଲା ପାପଡ଼ାହାଣ୍ଡି ପ୍ରପର ପାପଡ଼ାହାଣ୍ଡି ଟାଉନକୁ ଲାଗି ରହିଥିବା 1 କିଲୋମିଟର ଦଳେଇଗୁଡ଼ାକର ଜଣେ ମହିଳା ଆଜିକି 3-4 ଦିନ ହେବ ଗୋଟେ ଗୁମ୍ଫା ଭିତରେ ବସିଛି। ପୁଣି ତାର ସ୍ୱାମୀ ତାକୁ ସହଯୋଗ କରୁଛି। ଆଉ ଏଇଟା ଗୋଟେ ଦୁଃଖର ବିଷୟ। ଯଦି କାଲିକି ସେ ସ୍ତ୍ରୀ ଲୋକଟାକୁ କ'ଣ ହୋଇଯାଏ, ସେଥିପାଇଁ କିଏ ଦାୟୀ ରହିବ? ଆଜି ଯାଏଁ ପ୍ରଶାସନ ତା ପାଖରେ ପହଞ୍ଚି ନାହିଁ। ଆଉ ଏଥିପାଇଁ ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ ଲୋକଙ୍କୁ ସଚେତନ କରେ, ସେ ମହିଳାକୁ ସେଇ ଜାଗାରୁ ଉଦ୍ଧାର କରିକିରି ତାର ଜୀବନ ହାନିରୁ ରକ୍ଷା କରନ୍ତୁ ବୋଲି।
ଆମେ ବଞ୍ଚୁଥିବା ଏହି ସଂସାରର ଉପରେ ରହିଛି ଆହୁରି ଗୋଟିଏ ଦୁନିଆ, ଯେଉଁ ଦୁନିଆରୁ ଆସେ ସ୍ୱପ୍ନାଦେଶ, ଯେଉଁ ଦୁନିଆରୁ ଆମକୁ କଥା କୁହନ୍ତି ଦେବଦେବତାମାନେ। ଆଉ ସେଇ ଦେବଦେବତାଙ୍କ ଆଦେଶରେ ମନୁଷ୍ୟ ଝଡ଼ା ଫୁଙ୍କା କରି ଅନେକ ସାରା ଲୋକଙ୍କୁ ସୁସ୍ଥ ବି କରେ। ତେବେ ଏହା ହେଉଛି ଯୋଗ, ଧ୍ୟାନ ଏବଂ ଭକ୍ତିର ଅନେକ ସାରା ପଦ୍ଧତି। ପୂର୍ବରୁ ବି ଋଷି ମନୀଷୀମାନେ ଜଙ୍ଗଲ ଯାଇ ତପସ୍ୟା କରୁଥିଲେ। ଏହା ପୂର୍ବରୁ ବି ଅନେକଙ୍କୁ ସ୍ୱପ୍ନାଦେଶ ହୋଇଥିବା ମଧ୍ୟ ଲୋକକଥାରେ ରହିଛି। ତେବେ ଏହା ବାସ୍ତବିକ କେତେ ସତ, କେତେ ମିଛ, ଏହା ହେଉଛି କେବଳ ଅନୁଭବର ବିଷୟ। ତେବେ ସ୍ୱପ୍ନାଦେଶ ପରେ ଏବେ ଭଗବାନଙ୍କ କୃପା ପାଇଁ 4 ଦିନ ହେବା ବସି ରହିଛନ୍ତି ବାଲମତୀ। ନା କିଛି ଖାଉଛନ୍ତି, ନା କାହା ସହିତ କଥା ହେଉଛନ୍ତି। ତେବେ ବାଲମତିଙ୍କ ସହିତ ଅନ୍ୟାନ୍ୟ ଲୋକଙ୍କର ବି ଏବେ ଭିଡ଼ ଜମିଛି। ଆଉ ଲୋକମାନେ ଧୂପ, ଦୀପ, ନଡ଼ିଆ, କଦଳୀ ଆଦି ଧରି ନେଇ ତାଙ୍କ ନିକଟରେ ପୂଜା କରିବା ଲାଗି ଭିଡ଼ ବି ଜମାଉଛନ୍ତି। ନବରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।